ଆଲୋଚନାର ଆଉ ଏକ ନୂତନ ଅଧ୍ୟାୟକୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଯନ୍ତ୍ରାରୂଢ। ଏ ଉପନ୍ୟାସର ଔପନ୍ୟାସିକ ହେଉଛନ୍ତି ଚନ୍ଦ୍ରଶେଖର ରଥ। ପ୍ରଥମେ ଆମେ ଚନ୍ଦ୍ରଶେଖର ରଥଙ୍କ ଜୀବନୀ ସମ୍ପର୍କରେ ସାମୂହିକ ଭାବରେ ଜାଣିବା, ପରେ ସିଧାସଳଖ ଯନ୍ତ୍ରାରୂଢ ଉପନ୍ୟାସର ବିଷୟବସ୍ତୁକୁ ଚାଲିଯିବା। ଔପନ୍ୟାସିକ ଚନ୍ଦ୍ରଶେଖର ରଥ ଓଡ଼ିଆ ସାହିତ୍ୟ ଜଗତର ଜଣେ ଜ୍ଞାନୀଗୁଣୀ, ବିଜ୍ଞ ପଣ୍ଡିତ ଓ ପ୍ରତିଭାନ ଲେଖକ ଅଟନ୍ତି। ଉପନ୍ୟାସ ଜଗତ ପ୍ରତି ତାଙ୍କର ଅବଦାନ ବେଶ ଅବିସ୍ମରଣୀୟ ଅଟେ। ଏକାଧିକ ପତ୍ରପତ୍ରିକାରେ ଉପନ୍ୟାସ ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ସମୃଦ୍ଧ କରିଛନ୍ତି। ତାଙ୍କ ରଚନାର ବିଷୟ ଶାଣିତ ବ୍ୟଙ୍ଗଧର୍ମୀ, ବୌଦ୍ଧିକତା ଓ ମୌଳିକତାର ବିଶେଷତ୍ୱକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଔପନ୍ୟାସିକ ଚନ୍ଦ୍ରଶେଖର ରଥ ଛୋଟବେଳରୁ ଚତୁର ଥିଲେ। କମ୍ ବୟସରୁ ପ୍ରବନ୍ଧ ଓ ଉପନ୍ୟାସ ରଚନା କରିବା ଆରମ୍ଭ କରିଥିଲେ। ଓଡ଼ିଶା ସ୍ୱାଧୀନତା ପାଇବା ପରେ ସାମାଜିକ ମଣିଷ ଜୀବନରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ସେତେବେଳେ ମଣିଷର ହତାଶା, ହାହାକାର, ସଂଘର୍ଷ ଜୀବନକୁ ଆଧାର କରି ଯେଉଁ କେତେ ଗୁଡ଼ିଏ ଔପନ୍ୟାସିକ ଉପନ୍ୟାସ ରଚନା କରୁଥିଲେ, ସେହି ଔପନ୍ୟାସିକଙ୍କ ମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ ଚନ୍ଦ୍ରଶେଖର ରଥ। ଚନ୍ଦ୍ରଶେଖର ରଥ ମୋଟ ତିନୋଟି ଉପନ୍ୟାସ ରଚନା କରିଥିଲେ। ସେଗୁଡ଼ିକ ହେଉଛି ଅସୂର୍ଯ୍ୟର ଉପନିବେଶ, ଯନ୍ତ୍ରାରୂଢ, ନବଜାଗରଣ ଇତ୍ୟାଦି। ଚନ୍ଦ୍ରଶେଖର ରଥ ଅଶ୍ରୁତର ସ୍ୱର ପ୍ରବନ୍ଧ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଥିଲେ ଏବଂ ପରେ ଅସୂର୍ଯ୍ୟର ଉପନିବେଶ ଉପନ୍ୟାସ ପାଇଁ ଶାରଳା ପୁରସ୍କାର ପାଇଥିଲେ ଓ ପରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛନ୍ତି। ଚନ୍ଦ୍ରଶେଖର ରଥଙ୍କର ଯଦି ବା ହାତଗଣତି ଉପନ୍ୟାସ ଦେଖିବାକୁ ମିଳେ, ତଥାପି ତାଙ୍କ ଉପନ୍ୟାସ କିମ୍ବଦନ୍ତୀ ଭାବରେ ସର୍ବଦା ଜନ ଆଦୃତ ହୋଇ ଆସିଛି। ଚନ୍ଦ୍ରଶେଖର ରଥଙ୍କ ଉପନ୍ୟାସକୁ ଆମେମାନେ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରିପାରିବା। ଗୋଟେ ବର୍ଣ୍ଣନାତ୍ମକ, ଅନ୍ୟଟି ହେଉଛି ବିଶ୍ଳେଷଣାତ୍ମକ। ଚନ୍ଦ୍ରଶେଖର ରଥଙ୍କର ଅନ୍ୟ ଏକ ସଫଳ ପାଇଥିବା ଉପନ୍ୟାସ ହେଉଛି ଯନ୍ତ୍ରାରୂଢ। ଏହି ଉପନ୍ୟାସଟି ଚନ୍ଦ୍ରଶେଖର ରଥଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇଥିଲା। ଯନ୍ତ୍ରାରୂଢ ଓ ଉପନ୍ୟାସରେ ମୋଟ 21ଟି ଅଧ୍ୟାୟ ଦେଖିବାକୁ ମିଳିଥାଏ। ଏହି 21ଟି ଅଧ୍ୟାୟକୁ ନେଇ ଯନ୍ତ୍ରାରୂଢ ଉପନ୍ୟାସ ରଚନା କରାଯାଇଛି। ଯନ୍ତ୍ରାରୂଢ଼ରେ ମୁଖ୍ୟତଃ ମଣିଷ କିପରି ସାମାଜିକ ମୋହମାୟା, ଆଶା ଆକାଂକ୍ଷା, କାମନା ବାସନାକୁ ତ୍ୟାଗ କରି ଆଧ୍ୟାତ୍ମିକତା ଜଗତକୁ ପାଦ ଥାପିଥାଏ, ତାହା ହେଉଛି ଉପନ୍ୟାସର ମାର୍ମିକ କଥା। ଯନ୍ତ୍ରାରୂଢ ଉପନ୍ୟାସରେ ମୁଖ୍ୟ ଚରିତ୍ର ହେଉଛି ସନାତନ ଦାସ। ସନାତନ ଦାସର ଅଭାବୀ ପରିବାର, ପରିବାର କହିଲେ ସ୍ତ୍ରୀ ଓ ତିନି ପୁଅ। ସେମାନଙ୍କର ଦୈନିକ ଆବଶ୍ୟକତା ପୂରଣ କରିବା ନିମନ୍ତେ ଅର୍ଥର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ସନାତନ ଦାସ ସେମାନଙ୍କର ଆବଶ୍ୟକତା ପୂରଣ କରିପାରି ନଥାନ୍ତି। ଧବଳେଶ୍ୱରଙ୍କ ରୁଦ୍ରାଭିଷେକ ନିମନ୍ତେ ମଦନ ମୋହନପୁର ଗାଁରୁ ନିମନ୍ତ୍ରଣ ଆସିଛି ସନାତନଙ୍କ ପାଖକୁ। ସନାତନ ନିମନ୍ତ୍ରଣ ପତ୍ର ପାଇ ଖୁସି ହୋଇଛି, କାରଣ ସେଠାକୁ ଗଲେ ସେ ନିଶ୍ଚିତ କିଛି ଅର୍ଥ ପାଇବ। ସନାତନ ମଦନପୁର ଯାଇଛି। ସେଠାରେ ଧବଳେଶ୍ୱର ମହାଦେବଙ୍କ ରୁଦ୍ରାଭିଷେକ ନିମନ୍ତେ ସାମଗ୍ରୀ ପ୍ରସ୍ତୁତ କରିଛି। ପରେ ସନାତନଙ୍କର ଭେଟ ହୋଇଛି ଗଙ୍ଗାଧର ଶତପଥୀଙ୍କ ସହିତ। ଗଙ୍ଗାଧର ଶତପଥୀ ଜଣେ ଆଧ୍ୟାତ୍ମିକତା ତତ୍ତ୍ୱଦର୍ଶୀ ଥିଲେ। ନର ରୂପରେ ସେ ସ୍ୱୟଂ ଭଗବାନ ଥିଲେ। ଗଙ୍ଗାଧର ଶତପଥୀ କହୁଛନ୍ତି, ମଣିଷ କେହି କାହା ପାଇଁ ଦାୟୀ ନୁହେଁ, ନିଜ କର୍ମଫଳ ହିଁ ନିଜ ପଥ ନିର୍ମାଣ କରେ। ସନାତନ ଦାସ କହୁଛନ୍ତି, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି ତ ଆଉ କାହା ମୁଣ୍ଡରେ ବଜ୍ରଘାତ ପଡ଼ୁଛି। କାହା ଘରେ କନ୍ୟା ଦରରେ ଗୋଠେ ପିଲା ତ ଆଉ କାହା ଘରେ ପିତାମାତାମାନେ ନାନାଦି ଦାନଯଜ୍ଞ କରି ଛୁଆ ମୁହଁ ଦେଖିବାକୁ ପାଉନାହାନ୍ତି। ଏଥିପାଇଁ ମଣିଷ ଦାୟୀ ନୁହେଁ, ମଣିଷର ପୂର୍ବ ଅର୍ଜିତ କର୍ମଫଳ ହିଁ ମଣିଷର ଭାଗ୍ୟ ନିର୍ଣ୍ଣୟ କରିଥାଏ। ଏଥିପାଇଁ ଆମ୍ଭେମାନେ ବ୍ୟତିବ୍ୟସ୍ତ ହେବା କୌଣସି ଆବଶ୍ୟକତା ନାହିଁ। ଆରି ମଧ୍ୟରେ ସନାତନ ଦାସଙ୍କର ପତ୍ନୀ ମୃତ୍ୟୁବରଣ କରିଯାଇଛନ୍ତି। ସନାତନ ଦାସଙ୍କର ପତ୍ନୀ ମୃତ୍ୟୁବରଣ କରିବା ପରେ ସନାତନ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଥିଲେ। କାରଣ ସନାତନଙ୍କର ଅଭାବୀ ପରିବାରକୁ ତାଙ୍କ ପତ୍ନୀ ଦୁଃଖେ ସୁଖେ ଚଳେଇ ନିଏ। ସନାତନ ଦାସ ନିଜର ସମସ୍ତ ଦୁଃଖକୁ ପରବର୍ତ୍ତୀ ସମୟରେ ଗଙ୍ଗାଧର ଶତପଥୀଙ୍କୁ ଜଣାଇଛନ୍ତି। ଗଙ୍ଗାଧର ଶତପଥୀ ସନାତନଙ୍କ ସମସ୍ତ ଦୁଃଖ ଶୁଣିବା ପରେ ତାକୁ ସାଥିରେ ନେଇଯାଇଛନ୍ତି ତୀର୍ଥ ଭ୍ରମଣ କରିବା ପାଇଁ। ଗଙ୍ଗାଧରଙ୍କ ସାଥିରେ ସନାତନ ଚତୁର୍ଧାମ ଭ୍ରମଣ କରିବା ପାଇଁ ବାହାରିଛନ୍ତି। ସନାତନ ତୀର୍ଥ ଭ୍ରମଣ କରି ଧୀରେ ଧୀରେ ଶାରୀରିକ ଦୁର୍ବଳତା ହେବାକୁ ଲାଗିଥିଲା। ଆଗ ପରି ତାଙ୍କ ଶରୀର ଆଉ ସତେଜ ନଥିଲା। ସନାତନ ଯେତେବେଳେ ତ୍ରିବେଣୀ ସଙ୍ଗମ ପାଖରେ ଗଙ୍ଗାରେ ସ୍ନାନ କଲେ, ସେତେବେଳେ ନିଜକୁ ସେ ଦୂତ ଅକ୍ରୁର ବୋଲି ମନେ କରିଛନ୍ତି ଓ କଂସର ଆଦେଶ ପାଇ ସେ ବୃନ୍ଦାବନକୁ ଯାଇଛି ଶ୍ରୀକୃଷ୍ଣଙ୍କୁ ଆଣିବା ପାଇଁ। ବୃନ୍ଦାବନରେ ରଥ ଧରି ଛିଡ଼ା ହୋଇ ବିକଳ ହେଉଛି ଶ୍ରୀକୃଷ୍ଣଙ୍କ ମୁଖମଣ୍ଡଳ ଦର୍ଶନ କରିବା ପାଇଁ। ସନାତନ ଦାସ ଧୀରେ ଧୀରେ ସାଂସାରିକ ମୋହମାୟା, ଆଶା ଆକାଂକ୍ଷା, କାମନା ବାସନା ସବୁକିଛିକୁ ତ୍ୟାଗ କରି ସେ ଏ ଆଧ୍ୟାତ୍ମିକତା ଜଗତରେ ପାଦ ଥାପି ସାରିଲେଣି। ଗଙ୍ଗାଧର ଶତପଥୀ ସନାତନଙ୍କ ଶାରୀରିକ ଦୁର୍ବଳତାକୁ ଦେଖି ସାଥିରେ ଯୁଗଳ ମୂର୍ତ୍ତିଙ୍କୁ ପଠାଇଥିଲେ। ଉଭୟ ଟ୍ରେନରେ ବସି ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଶ୍ରୀକ୍ଷେତ୍ରକୁ ଯିବା ପରେ ବା ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ସନାତନ ସମୁଦ୍ର କୂଳକୁ ଯାଇଛି। ସେଠାରେ ଜଗନ୍ନାଥ ନାମକରଣ ନାମ ଉଚ୍ଚାରଣ କରି ମୃତ୍ୟୁବରଣ କରିଯାଇଛି ଅଥବା ଏଇ ଧରାଧାମରୁ ମୁକ୍ତି ପାଇଯାଇଛି ବୋଲି ଚନ୍ଦ୍ରଶେଖର ରଥ ସନାତନ ଚରିତ୍ର ମାଧ୍ୟମରେ ଅତି ସ୍ପଷ୍ଟତା ଭାବରେ ସୂଚାଇ ଦେଇଛନ୍ତି। ଏହି କଥାବସ୍ତୁକୁ କେନ୍ଦ୍ର କରି ଯନ୍ତ୍ରାରୂଢ ଉପନ୍ୟାସଟି ପରିଚାଳିତ ହୋଇଛି ବୋଲି ଆମେମାନେ କହିପାରିବା। ଯଦି ମୋର ଏଇ ଆଲୋଚନାଟି ତୁମମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ନିଶ୍ଚିତ ଭାବରେ ପ୍ରଦାନ କରିବେ। ଜୟ ଜଗନ୍ନାଥ।